ଓସ୍କାର ଲାଗି ଅଫିସିଆଲ ଏଣ୍ଟ୍ରି ପାଇଥିବା ବହୁ ଚର୍ଚ୍ଚିତ ଫିଲ୍ମ ଲାପତା ଲେଡିଜ୍ ଆପଣ ତ ଦେଖିଥିବେ। କିନ୍ତୁ ଲାପତା ଲେଡିଜ୍ ଷ୍ଟୋରିରେ ସମାଜକୁ ଭିନ୍ନ ଢଙ୍ଗରେ ସକାରାତ୍ମକ ବାର୍ତ୍ତା ଦେବାକୁ ପ୍ରୟାସ ହୋଇଥିଲା। ଇଚ୍ଛା ବିରୋଧରେ ଜଣଙ୍କ ବିବାହ କରାଇଦେବା ଆଉ ଉଚ୍ଚଶିକ୍ଷା ଲାଭ କରିବାକୁ ପଣ କରିଥିବା ଝିଅଟି କେମିତି ତା ସହ ଦ୍ୱିତୀୟ ବିବାହ କରିଥିବା ଜଣେ ଅହଙ୍କାରୀ ଓ ଯୌତୁକ ଲୋଭୀ ବ୍ୟକ୍ତି କବଳରୁ ଟ୍ରେନ୍ରେ କୌଶଳ କ୍ରମେ ଖସି ଆସୁଛି, କିନ୍ତୁ ଲକ୍ଷ ଲକ୍ଷ ଟଙ୍କାର ଗହଣା ଓ ଟଙ୍କା ଧରି ଫେରାର ହୋଇଯାଇଛି କହି ତା ମୁଣ୍ଡରେ ଅପବାଦ ବି ଲାଗିଥିଲା। ଆଉ ଶେଷରେ ବହୁ ବାଧାବିଘ୍ନକୁ ଏଡ଼ାଇ ଝିଅଟି ଶେଷରେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ସଫଳ ହେଉଛି। ଆଗ ଫିଲ୍ମର ବିଷୟବସ୍ତୁ ଦେଖିଲେ ଲାଗୁଥିଲା ଯେମିତି ଟ୍ରେନ୍ରେ ନବବଧୂ ଅଦଳବଦଳ ଅଜାଣତରେ ହୋଇଯାଇଛି। ହେଲେ ବିହାରର କିଶନଗଞ୍ଜରୁ ଆସିଥିବା ଲାପତା ଷ୍ଟୋରି ପୁରା ଭିନ୍ନ। ଡାକ୍ତରକୁ ଦେଖାଇବା ବାହାନାରେ ଜାଣିଶୁଣି କନ୍ୟା ଲାପତା ହୋଇଗଲା। ବିଜେପି ନେତା ରାକେଶ ଗୁପ୍ତାଙ୍କ ପତ୍ନୀ ଇଶା ମୋଦକଙ୍କ ବାସ୍ତବରେ ଲାପତା ପଛରେ ତାଙ୍କର ଲୁଟ୍ ଅଭିସନ୍ଧି ଥିବା ଅଭିଯୋଗ ହୋଇଛି। ପୁରା ଘଟଣା କୌଣସି ଫିଲ୍ମରୁ କିଛି କମ୍ ନୁହେଁ। ଏପ୍ରିଲ 2024ରେ ଇଶା ରାକେଶଙ୍କ ସହ କୋର୍ଟ ବିବାହ କରିଥିଲେ। ଏହାପରେ ମନ୍ଦିରରେ ବି ବୈଦିକ ରୀତିରେ ବିବାହ ଅନୁଷ୍ଠିତ ହୋଇଥିଲା। କିନ୍ତୁ ବିବାହର କିଛି ମାସ ପରେ ଲକ୍ଷ ଲକ୍ଷ ଟଙ୍କା ଓ ଗହଣା ସହ ଚମ୍ପଟ ମାରିଛନ୍ତି ଇଶା। ଥାନାରେ ଏତଲା ଅନୁସାରେ ଇଶା ଓ ତାଙ୍କ ପରିବାରକୁ 30ରୁ 35 ଲକ୍ଷ ଟଙ୍କା ଦେଇଥିଲେ ରାକେଶ। ଡିସେମ୍ବର 6ରେ ସିଲିଗୁଡ଼ି ଡାକ୍ତରଙ୍କୁ ଭେଟିବାକୁ କହି ଯାଇଥିବା ଇଶା ଆଉ ଫେରିଲେନି। ପଶ୍ଚିମବଙ୍ଗର ଜଣେ ଯୁବକ ସହ ଦ୍ୱିତୀୟ ବିବାହ କରିଛନ୍ତି। ଇଶା ଦ୍ୱିତୀୟ ବିବାହ କରିଥିବା ଭିଡିଓ ବି ଜୋରଦାର ଭାଇରାଲ ହେଉଛି। ଶୁଣନ୍ତୁ ପୁରା ଘଟଣାକ୍ରମ ଅଭିଯୋଗକାରୀଙ୍କ ମୁହଁରୁ।
समाज को पार्टी दी है 19 मई को, समाज के सही व्यक्ति को बुलाए। 10 मई को हम जब पार्टी समाज सही व्यक्ति आए, अटेंड किए मेरा पार्टी, उसका हम अपना बीवी को ले जाना चाह रहे घर, ये लोग ले आने नहीं दिया। बोला तुम्हारा टीना घर है, पहले घर बनाओ तब मेरा बेटी को हम विदा करेंगे। अपने बेटी को अपने घर लेके आया, लेके रखता था।
शादी के बाद एक दिन भी नहीं गया आपको?
घर आने कर दी थी मेरा, लेकिन रुकने नहीं देता।
ବିବାହ ପରଠୁ ଅଧିକାଂଶ ସମୟ ନିଜ ମା ଘରେ ରହୁଥିଲେ ଇଶା। ବିବାହର କିଛି ଦିନ ପରେ ଟିଣ ଛପର ଘରେ ଝିଅ ରହିବନି, ତାଙ୍କ ଲାଗି ପକ୍କା ଘର କଲେ ଯାଇ ଝିଅ ଯିବ ବୋଲି କୁଆଡ଼େ କହିଥିଲେ ଇଶାଙ୍କ ମା। ତେବେ ଏଭଳି ଅଭିଯୋଗକୁ ଖଣ୍ଡନ କରି ଇଶାଙ୍କ ମା କହିଛନ୍ତି, ରାକେଶ ଓ ଇଶାଙ୍କ ଭିତରେ ମୂଳରୁ ବିବାହ ହିଁ ହୋଇନି, କେବଳ ନିର୍ବନ୍ଧ ହୋଇଥିଲା।
झूठ है सर, ये सब झूठ है सर, सब झूठ आरोप लगा रहा है हमको।
क्या लग रहा है, कहाँ बच्ची कहाँ चली गई?
हम लोग को कुछ खबर नहीं है सर, कुछ पता नहीं हम लोग को।
शिकायत की है इसका?
हाँ, तो शिकायत दर्ज।
ପୋଲିସକୁ ବିବାହ ସନ୍ଦର୍ଭରେ କିଛି ଫଟୋ ଓ ଭିଡିଓ ରାକେଶ ଦେଇଛନ୍ତି। ପୋଲିସ ଇଶା ଓ ତାଙ୍କ ପରିବାରକୁ ଠାବ କରିବାକୁ ଚେଷ୍ଟା ଚଳାଇଛି। ସତରେ ରାକେଶକୁ ଚୂନ ଲଗାଇଛନ୍ତି ଇଶା ନା ଏହା ପଛରେ ଆଉ କୌଣସି ଚାପ କି ଅଭିସନ୍ଧି ରହିଛି, ତାର ଖୋଳତାଡ଼ କରୁଛି ପୋଲିସ। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।